ଦେଖନ୍ତୁ, ଆମେ ବାରମ୍ବାର ଗଣମାଧ୍ୟମ ଜରିଆରେ ଜଣେଇଛୁ, ଛାତ୍ର ସଂସଦ ନିର୍ବାଚନ ସରକାର ଆସିଲା ପରେ କହିଥିଲେ, ଭାରତୀୟ ଜନତା ପାର୍ଟି ଆସିଲା ପରେ କହିଥିଲା। କିନ୍ତୁ ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ କି ଭାରତୀୟ ଜନତା ପାର୍ଟି ସରକାର କହିଥିଲା ଆଉ ନିର୍ବାଚନ କଲାନି। କାରଣ ଯେଉଁ କଥା କହିକି ତାକୁ ୟୁ-ଟର୍ଣ୍ଣ ମାରିବାରେ ତ ସରକାର ମାହିର। ଆପଣ ବିଜୁଳି କଥା ନିଅନ୍ତୁ, ଆପଣ ଛାତ୍ର ସଂସଦ ନିର୍ବାଚନ କଥା ନିଅନ୍ତୁ, ଆପଣ ମହିଳା ସୁରକ୍ଷା କଥା ନିଅନ୍ତୁ, କୌଣସି କଥାରେ ସରକାର ସ୍ଥିର ନୁହନ୍ତି। ତ ଗୋଟେ ଶବ୍ଦରେ କହି ରଖିବାକୁ ଚାହେଁ, ଆହେ ସୌଦାଗର ତୁମ ବାକ୍ୟ ତୁମେ ରକ୍ଷାକର। କିନ୍ତୁ ଯେତେବେଳେ ସରକାର ଗୋଟେ ସର୍ଭେ କଲେ, ଭାରତୀୟ ଜନତା ପାର୍ଟି ଇଣ୍ଟରନାଲ୍ ସର୍ଭେ କଲା, ଜାଣିଲା କୌଣସି କ୍ୟାମ୍ପସରେ ଏବିଭିପି କି ବିଜେପି ଯୁବ ମୋର୍ଚ୍ଚାର ପକଡ଼ ନାହିଁ। ତ ନିର୍ବାଚନ କଲେ ନିର୍ବାଚନ ବିଜୁ ଛାତ୍ର ଜନତା ଦଳ ସପକ୍ଷରେ ଯିବ କିମ୍ବା ବିଜୁ ଛାତ୍ର ଜନତା ଦଳ ସମର୍ଥିତ ପ୍ରାର୍ଥୀ ସପକ୍ଷରେ ଯିବ। କାରଣ ଆମେ କ୍ୟାମ୍ପସ୍ ପାଖରେ ସବୁବେଳେ ଠିଆ ହେଇଛୁ। ଆଡ଼ମିସନ୍ ଜରିଆରେ ହଉ, ବ୍ଲଡ଼ କ୍ୟାମ୍ପ ଜରିଆରେ ହଉ, ପ୍ଲାଣ୍ଟେସନ୍ ଜରିଆରେ ହଉ, ହଷ୍ଟେଲ ଇସ୍ୟୁ ହଉ, କଲେଜ କ୍ୟାମ୍ପସ୍ ଇସ୍ୟୁ ହଉ, ଆପଣ ଦେଖିବେ ତମାମ ଇସ୍ୟୁରେ। ଆଉ ସବୁଠୁ ବଡ଼ ଜିନିଷ ଥିଲା ଯେଉଁ ଘଟଣା ଘଟିଲା ବାଲେଶ୍ୱରରେ ଏଫ୍ଏମ୍ରେ ସୌମ୍ୟାଶ୍ରୀ ଘଟଣା, ସେଥିରେ ଏବିଭିପି ପୁରା ବ୍ୟାକଫୁଟ୍କୁ ଗଲା। ଏବିଭିପିର ପିଲାମାନେ ଯେଉଁଭଳି ଭାବରେ ଷଡ଼ଯନ୍ତ୍ର କରି ସୌମ୍ୟାଶ୍ରୀକୁ ପେଟ୍ରୋଲ ଏବଂ ଡିଆସିଲ୍ ଯୋଗାଇ ଦେବା ଏବଂ ସୌମ୍ୟାଶ୍ରୀ ଦେହରେ ପକେଇକି ଜଳିବା ପାଇଁ ପ୍ରଚେଷ୍ଟା କରି ତା ଜୀବନ ଗଲା, ଏ ତମାମ ଘଟଣା ଆଜି ସରକାରଙ୍କୁ ଦି ପାଦ ପଛକୁ ନେଲା ଛାତ୍ର ସଂସଦ ନିର୍ବାଚନ ପାଇଁ। ପ୍ରଥମରୁ କହିଛୁ ଏ ସରକାରଙ୍କ ହାତରେ ଆଇନ ଶୃଙ୍ଖଳା ପରିସ୍ଥିତି ପୁରା ବିପର୍ଯ୍ୟସ୍ତ, ଏମାନେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କଣ୍ଟ୍ରୋଲ କରିପାରିବେନି, ତ କଲେଜ ନିର୍ବାଚନ କରିବେ କେମିତି? ତେଣୁ ହୋମ୍ ଡିପାର୍ଟମେଣ୍ଟ, ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ହୁଅନ୍ତୁ, ତମାମ ସମସ୍ତେ ବାରମ୍ବାର ମିଟିଂ ବସିଛନ୍ତି, ନିର୍ଯାସ ବାହାରିଛି ତାଙ୍କର କ୍ୟାମ୍ପସର ଅବସ୍ଥା ଖରାପ ଆଉ ଲ ଆଣ୍ଡ ଅର୍ଡ଼ରକୁ କଣ୍ଟ୍ରୋଲ କରିପାରିବେନି। ଆଉ ରହିଲା 6-7 ଦିନ ଦୁର୍ଗା ପୂଜା, 10-12 ଦିନ, ତା ଭିତରେ ହାଉସ୍ ରହୁଛି 7-8 ଦିନ, ତ ଆଉ ହେବାର ଚାନ୍ସେସ୍ ନାହିଁ। ଏବଂ ସବୁଠୁ ବଡ଼ କଥା, ହାୟର ଏଜୁକେସନ୍ ବର୍ତ୍ତମାନ ଏକାଡେମିକ୍ କ୍ୟାଲେଣ୍ଡର ବି ବାହାର କରିପାରୁନି, ଛାତ୍ର ସଂସଦ ନିର୍ବାଚନ ରଖିବ କି ନାହିଁ। ନାଇଁ, ଦେଖନ୍ତୁ, ପୂଜା ଛୁଟି ପୂର୍ବରୁ ନିର୍ବାଚନ ହୁଏ, 10-12 ଦିନ ପୂଜା ଛୁଟି ଅଛି, ତ ଆମେ ଅପେକ୍ଷା କରିଥିଲୁ ସରକାରଙ୍କର କ'ଣ ରହୁଛି ଆଭିମୁଖ୍ୟ। ସରକାର ନିର୍ବାଚନ କଲେନି କି ସରକାରଙ୍କ ହାତରେ ନିର୍ବାଚନ ନାହିଁ କି ବର୍ତ୍ତମାନ ମାନେ ପାଠପଢ଼ାର ଯେଉଁ ରୁଲ୍ ରେଗୁଲେସନ୍ ଅଛି ଏକାଡେମିକ୍ କ୍ୟାଲେଣ୍ଡର ଅନୁସାରେ କି ସେମିଷ୍ଟାର ସିଷ୍ଟମରେ ପୂଜା ପରେ ବି ଇଲେକ୍ସନ୍ କରିପାରିବେନି। ତ ଆମେ ଏବେ ରାଜରାସ୍ତାକୁ ଓହ୍ଲେଇବୁ, ସରକାରଙ୍କୁ ପ୍ରଶ୍ନ କରିବୁ, ତମେ ଯେଉଁ କଥା କହିଥିଲ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ, ନିର୍ବାଚନ କଲେନି, ତ ତାର ପ୍ରଶ୍ନ ଆମେ ନିଶ୍ଚିନ୍ତ ପଚାରିବୁ। କିନ୍ତୁ ଅପେକ୍ଷା କରିଥିଲୁ ପୂଜା ଛୁଟି ପୂର୍ବରୁ ସରକାର ଡିକ୍ଲେୟାର କରୁଛନ୍ତି, ଆଉ ହାତରେ ସମୟ ନାହିଁ, ଆଗାମୀ ସମୟରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।